ଆନୁଆଲ କ୍ରୀଡ଼ା ମହୋତ୍ସବ, ସେଇ କ୍ରୀଡ଼ା ମହୋତ୍ସବର ସଭାପତି, ଆମ ସମସ୍ତଙ୍କର ପ୍ରିୟ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆମର ସମସ୍ତଙ୍କର ପ୍ରିୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅବିନାଶ ପାଣ୍ଡିଆ ମହୋଦୟ, ଆମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁ ମହୋଦୟ, ସ୍କୁଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ ତୁଷାରକାନ୍ତ ସ୍ୱାଇଁ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧା ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ ଅଭିଭାବିକା ବୃନ୍ଦ, ସମସ୍ତଙ୍କୁ ମୁଁ ଆଜି ସହ ସ୍ୱାଗତ କରୁଛି। ବାସ୍ତବିକ ବିଡ଼ିଓ ମହୋଦୟ ବହୁତ ସୁନ୍ଦର କଥା କହିଲେ ଯେ ଯାହାଙ୍କ ପାଇଁ ଏ ସ୍କୁଲ ଗଠନ ହେଇଛି, ଯାହାଙ୍କ ନାମରେ ଏ ସ୍କୁଲ ଗଠନ ହେଇଛି, ସ୍ୱର୍ଗତ ମୂଷା ମଲ୍ଲିକଙ୍କର ଏ ସ୍କୁଲରେ କୁ ଯିଏ ଆଗକୁ ନେଉଛନ୍ତି, ବାସ୍ତବିକ ଆମର ସମସ୍ତଙ୍କର ପ୍ରିୟ, ଏଇ ଗାଁର ଗର୍ବ ଗୌରବ, ଏ ମାଟିର ଗର୍ବ ଗୌରବ, ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଆମେ ଏଇ ସ୍କୁଲର ଯାହା ବି କାର୍ଯ୍ୟକ୍ରମ କରିଛେ, ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହ ସେ କାର୍ଯ୍ୟକ୍ରମ ହେଇଛି। ବାସ୍ତବିକ କଥା, ନିହାତି ଭାବରେ ଆମେ ଯେତେବେଳେ ଏଇ 5T କୁ ଆସିନଥିଲା, ସ୍କୁଲ ହେଇନଥିଲା, ତା ପୂର୍ବର ସ୍କୁଲ କେମିତି ଥିଲା, ଆଜି କେମିତି ହେଇଛି, ପିଲାମାନେ ଅଙ୍ଗେ ଲିଭଉଥିବେ। ନିହାତି ଭାବରେ ଆମ ପାଇଁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ହଁ ନା ନାହିଁ ପିଲାମାନେ? ଯୋଉ 5T school ଆଜି ହେଲା, ତା ପୂର୍ବର ସ୍କୁଲ ଥିଲା କେମିତି? ଆପଣମାନେ ଯୋଉମାନେ ପଢୁଥିଲେ, ଅଷ୍ଟମ ନବମ ପଢିଥିଲେ, ଏବେ ଭଲ ଲାଗୁଛି ନା ନାହିଁ? ସ୍କୁଲ ଭଲ ଲାଗୁଛି ତ? ନିହାତି ଭାବରେ ନା ଭଲ ଲାଗୁଛି ତ? ଠିକ ଅଛି। ଆମେ ପାଠ ପଢିବା ସାଙ୍ଗରେ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଆଜି ଯୋଉ କ୍ରୀଡ଼ା ମହୋତ୍ସବ ହଉଛି ବା କ୍ରୀଡ଼ା, ଆପଣମାନେ ସବୁ କ୍ରୀଡ଼ା କ୍ଷେତ୍ରରେ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ, ସେ କାର୍ଯ୍ୟକ୍ରମ ନିହାତି ହେବାର ଆବଶ୍ୟକତା ଅଛି। ସେଇ କ୍ରୀଡ଼ା ହେବା ଦ୍ୱାରା ନିହାତି ଭାବରେ ଆମ ପାଖରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭା କିଭଳି ଭାବରେ ଆଗକୁ ଆସିବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାହୁଏ। ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ କରିବେ। ତେଣୁ ପିଲାମାନେ ଖାଲି ଗୋଟିଏ କଥା କହିବି, ଆପଣମାନେ ଯଦି ଜୀବନରେ ଆଗକୁ ଯିବେ ବା ଜୀବନରେ କିଛି ଲକ୍ଷ୍ୟ ଆପଣମାନଙ୍କର ଅଛି, ଆପଣମାନେ ସଦାସର୍ବଦା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମାନନ୍ତୁ, ନିଜ ପିତାମାତାଙ୍କ କଥା ମାନନ୍ତୁ ବା ଗୁରୁଜନମାନଙ୍କ କଥା ମାନନ୍ତୁ। ସେ ଯାହା ଉପଦେଶ ଦଉଛନ୍ତି ଆପଣମାନଙ୍କୁ, ଆପଣମାନେ ତାକୁ ସଠିକ ଭାବରେ କାର୍ଯ୍ୟରେ ପରିଣତ ଲଗେଇବେ, ନିହାତି ଭାବରେ ଆଗକୁ ଯିବେ। ସେଥିପାଇଁ ଆପଣମାନେ ଜୀବନରେ ଗୋଟେ ଲକ୍ଷ୍ୟ ନେଇ କାମ କରିବାର ଆବଶ୍ୟକତା ଅଛି। ଯାହା ବି ହଉ, ଯିଏ ପାଠ ପଢୁ ବା ଯିଏ ଆମର କ୍ରୀଡ଼ା କ୍ଷେତ୍ରରେ ହଉ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ହଉ, ଯାହା ବି ହଉ, ଆପଣମାନେ ଜୀବନରେ ଗୋଟେ ଲକ୍ଷ୍ୟ ନେଇ କାମ କରିବାର ଆବଶ୍ୟକତା ଅଛି। ଆଉ ଜୀବନରେ ସବୁବେଳେ ଡିସିପ୍ଲିନ, ମାନେ ଯୋଉଟାକି ନିଜ ଭିତରେ ନିରବତା ରଖିବାର ଆବଶ୍ୟକତା ଅଛି। ଆମେ ଯାହା ବି କାର୍ଯ୍ୟକ୍ରମ କରିବା, ତାକୁ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ତା ସହିତ ପିଲାମାନେ ସବୁବେଳେ ରେଗୁଲାର ସ୍କୁଲ ଆସୁଛନ୍ତି। ମୁଁ ଅନୁରୋଧ ରଖିବି, ସବୁ ପିଲାମାନେ ଯେମିତି ସବୁ ପ୍ରତ୍ୟେକ ଦିନ ସ୍କୁଲକୁ ଆସିବ, ହେଲା। ସ୍କୁଲକୁ ଆସିଲେ ଆପଣମାନେ ଯୋଉ ପାଠ ପଢଉଛନ୍ତି, ସାର୍ ମାନେ ପାଠ ପଢଉଛନ୍ତି, ତାକୁ ଠିକ ଭାବରେ ପଢିବେ। ତା ସହିତ ଯାହା ବି ଟାସ୍କ ଦେବେ, ଆପଣମାନେ ଘରେ ଯିବେ, ସେ ଟାସ୍କ ମଧ୍ୟ ଠିକ ଭାବରେ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ହେଲା ଟାଇମ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଯୋଜନା ହେଇଛି 5T। ଯୋଉ 5T ଯୋଜନା ହେଇଛି, 5Tରେ ଆମର ପାଞ୍ଚଟି କାର୍ଯ୍ୟକ୍ରମ ଅଛି। ସେ ପାଞ୍ଚଟି କାର୍ଯ୍ୟକ୍ରମରୁ ଟ୍ରାନ୍ସଫର୍ମେସନ ଆପଣମାନଙ୍କର ଗୋଟେ ପାର୍ଟ ଅଛି। ସେ ଟ୍ରାନ୍ସଫର୍ମେସନରେ ସ୍କୁଲର ବହୁତ ରୂପରେଖ ପରିବର୍ତ୍ତନ ହେଇଛି। ସ୍କୁଲରେ ଯେମିତି ଆଗରୁ ମାନେ ଆମର ଲାଇବ୍ରେରୀ ନଥିଲା, ସ୍ମାର୍ଟ କ୍ଲାସ୍ ନଥିଲା, ତା ସହିତ ପାଥୋଲାବ ନଥିଲା। ଆଉ ଆମ ଏଇ ସ୍କୁଲରେ ଯେହେତୁ ମାନେ ଖେଳ ପଡ଼ିଆ ପାଇଁ ଟିକେ ଅସୁବିଧା ଅଛି, ତଥାପି ଆମେ ଦେଖୁଛୁ ପଛପଟ ଜାଗାଟାକୁ ଏବେ ଠିକ କରିକି ଖେଳ ପଡ଼ିଆ ମଧ୍ୟ ଠିକ କରାଯିବ। ନିହାତି ଭାବରେ ସେଇ କାର୍ଯ୍ୟକ୍ରମ ହଉଛି। ତା ସହିତ ଗୋଟେ ଟ୍ରାନ୍ସଫର୍ମେସନ ପରେ ଟାଇମ୍ ଆପଣମାନେ ଜାଣି ରଖିବା ଦରକାର। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ତା ସହିତ ଆମର ଯେତିକି ଅଛନ୍ତି ପିଲା ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣମାନେ ସମସ୍ତେ ଠିକ ସମୟରେ ଯଦି ସ୍କୁଲକୁ ଆସିବେ, ତାହେଲେ ଆପଣମାନେ ନିହାତି ଭାବରେ ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ଶାନ୍ତି ଶୃଙ୍ଖଳା କରିବେ। ନିହାତି ଭାବରେ ସମୟଟାକୁ ସମସ୍ତେ କାର୍ଯ୍ୟ ଠିକ ଭାବରେ କାର୍ଯ୍ୟ ପରିଣତ କରିବାର ଆବଶ୍ୟକତା ଅଛି। ଯଦି ଯୋଉ ସମୟ ଆଜି ଆପଣମାନଙ୍କ ଯୋଉ ସମୟ ଅଛି, ସେ ସମୟକୁ ଯଦି ଆପଣମାନେ ହାତଛଡ଼ା କରିବେ, ଏ ସମୟ ଆପଣମାନଙ୍କୁ ମିଳିବ ନାହିଁ। ମିଳିବ? ଆମେ ଯଦି ଆଜି କହିବୁ ଯେ ଆମେ ଛୋଟ ପିଲା ହେଇଯିବୁ, ଆଉ ହବ? ହବ ନାହିଁ। ତେଣୁ ଆପଣମାନଙ୍କ ଯୋଉ ସମୟ ଅଛି, ସେ ସମୟକୁ ଆପଣମାନେ ସଦ୍ ବ୍ୟବହାର କରନ୍ତୁ। ଆଉ ଗୋଟେ ହେଲା ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା। ଟ୍ରାନ୍ସପରେନ୍ସି, ଆମେ ସବୁ କ୍ଷେତ୍ରରେ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ରଖିବାର ଆବଶ୍ୟକତା ଅଛି। ଟେକ୍ନୋଲୋଜି ମଧ୍ୟ ଆପଣଙ୍କ ଅଛି। ସେ ମୋବାଇଲକୁ ଟିକେ ଆପଣମାନେ ଯୋଉଟାକି ଭଲ ବ୍ୟବହାର କରିବା କଥା, ସେଇଟା ବ୍ୟବହାର କରନ୍ତୁ। ତେଣୁ ମୋବାଇଲରେ ମଧ୍ୟ ବହୁତ ଖରାପ ବ୍ୟବହାର ଅଛି। ତେଣୁ ଆପଣମାନେ ଯାହା ବି ଟାସ୍କ ଦଉଛନ୍ତି ମୋବାଇଲରେ, ଆପଣମାନେ ମୋବାଇଲରେ ମଧ୍ୟ ଗୁଗୁଲ ସର୍ଚ୍ଚ କରିକି ବହୁତ ପାଠ ପଢିପାରିବେ ସେଥିରୁ ବହୁତ।